ବାଣୀ ରତ୍ନ ସରସ କବିତା ବାସ ରତ୍ନ ସକାଶୀ ବିଦ୍ୟା ରତ୍ନ ପରମ ବିଦୁଷ ବୀର ରତ୍ନ କିରୀଟି ଧର୍ମ ରତ୍ନ ବୈତରଣୀ ମୋହ ରାଘବ ରାଜରତ୍ନ। ହେ ବୀରାଧି ବୀର ବର ପ୍ରତାପୀ ଧନୁର୍ଧର ଇନ୍ଦ୍ରଙ୍କ କୁମର। କାନ୍ତା ରତ୍ନ ଜନକ ତନୟ।
ଆଚ୍ଛା।
ସଂସାରରେ ଯେତେ ସ୍ତ୍ରୀ ଅଛନ୍ତି, ଜନକ ତନୟ କି ସୀତା ମାତା ହେଉଛନ୍ତି ସ୍ତ୍ରୀମାନଙ୍କ ଉପରେ ରତ୍ନ ବୋଲେ। କାନ୍ତା ରତ୍ନ ଜନକ ତନୟ, ସୀତା ହେଲେ ଶ୍ରେଷ୍ଠ। ସ୍ତ୍ରୀମାନଙ୍କ ଉପରେ ମାତା ସୀତା ହେଲେ ଶ୍ରେଷ୍ଠ।
ନିଶ୍ଚୟ।
କାନ୍ତା ରତ୍ନ ଜନକ ତନୟ, କାଳ ରତ୍ନ ବସନ୍ତ, ଋତୁମାନଙ୍କ ଉପରେ ବସନ୍ତ ଋତୁ ହେଲେ ଶ୍ରେଷ୍ଠ। ବାଣୀ ରତ୍ନ ସରସ କବିତା, ବାଣୀ ଯେ କଥା କହିବା ସମୟରେ ଯଦି କବିତା ବାହାରିବନି, ତାର ମାଧୁର୍ଯ୍ୟ ଆସିବ ବାସ ରତ୍ନ କାଶୀ, ଯେତେ ବାସ ଅଛି କାଶୀ ବାସର ବାସ ନାହିଁ।
ନାହିଁ।
ବିଦ୍ୟା ରତ୍ନ ପରମ ବିଦୁଷ, ଏ ବିଦ୍ୟାର ମହତ୍ଵ ସମସ୍ତେ ବୁଝିବାନି।
ନା।
ବିଦୁଷ ବୋଲନ୍ତି କି ପଣ୍ଡିତ ମାନେ ହିଁ ଜାଣିବେ। ତେଣୁକରି ପଣ୍ଡିତ ମାନଙ୍କୁ ମଧ୍ୟ ଗୋଟେ ରତ୍ନ ବୋଲାଗଲା। ବିଦ୍ୟା ରତ୍ନ ପରମ ବିଦୁଷ, ବୀର ରତ୍ନ କିରୀଟି।
କିରୀଟି।
ସଂସାର ଭିତରେ ଯେତେ ବୀର ଅଛନ୍ତି, କିରୀଟି ବୋଲନ୍ତି କି ଅର୍ଜୁନ। ଅର୍ଜୁନ ହେଲେ ବୀର ମାନଙ୍କ ଉପରେ ବୀର। ଆପଣଙ୍କ ଠାରୁ ଏ ସଂସାରରେ ବୀର କେହି ମଧ୍ୟ ନୁହନ୍ତି।
ନା ଦୂତ।
ଧର୍ମ ରତ୍ନ ବୈତରଣୀ ମହ, ଯେତେ ଦାନ ଧର୍ମ ଅଛି ସଂସାର ଭିତରେ, ଏ ଦକ୍ଷିଣ ହସ୍ତରେ ଦାନ କରିବା କୋଉଠି ନା ଗଙ୍ଗା ଯମୁନା ସରସ୍ୱତୀ ଯୋଉଠି ଏକତ୍ରିତ ହେଇଛନ୍ତି, ସେ ସ୍ଥାନରେ ଯଦି ଆମେ ଦକ୍ଷିଣ ହସ୍ତରେ ଦାନ କରିଥିବା, ତାଠୁ ଧର୍ମ ଆଉ ସଂସାରରେ ରାଘବ ରାଜରତ୍ନ, ରାଘବ ବୋଲନ୍ତି କି ରାମଚନ୍ଦ୍ର।
ନାହିଁ। ଆଚ୍ଛା।
ରାମଚନ୍ଦ୍ରଙ୍କ ଭଳି ରାଜା ଖୋଜିଲେ ଆମେ ଆଉ ପାଇପାରିବା ହେ ବୀରାଧି ବୀରବର ପ୍ରତାପୀ ଧନୁର୍ଧର ଇନ୍ଦ୍ରଙ୍କ, ଏ ଅଧରାତ୍ର ସମୟରେ ଏ ଅକିଞ୍ଚନ ଦ୍ୱାରୀକୁ କାହିଁକି ଡକାଇଛନ୍ତି ମହାପ୍ରଭୁ?
ନାହିଁ। ନିଶାର୍ଦ୍ଧ କାଳେ କିଏ ରହି ମୋର ଦ୍ୱାରେ?
ନିଶାର୍ଦ୍ଧ କାଳେ କିଏ ରହି ମୋର ଦ୍ୱାରେ? ଡାକୁଅଛି କିଏ ଭୟ ନ କରି ମନରେ, କେଡ଼େ ଭରସା ତାର, କେଡ଼େ ଭରସା ତାର, କାନ୍ଦି ପୋଛି ଦେବି ଆଜି ତାର।
ଡାହାଣୀ କି ପିଶାଚୁଣୀ କିଏ ବା ରାକ୍ଷସୀ?
ଆରେ ଡାହାଣୀ କି ପିଶାଚିନୀ କିଏ ବା ରାକ୍ଷସୀ, ଦେବୀ କି ମାନବୀ ସେ ଡାକୁଅଛି ପଶି, କାଳ ପୁରିବ ତାର, କାଳ ପୁରିବ ତାର, ଭେଟାଇବି ଆଜି ଯମ ମନ୍ଦିର। ଆରେ ବେଙ୍ଗ ହୋଇଲ ପିଳେ କି ପଶୁ, ବେଙ୍ଗ ହୋଇଲ ଭୁଜଙ୍ଗ ପିଳେ କି ପଶୁ, ମୂଷିକ ହୋଇ ମାର୍ଜାର ଆଗରେ ଭରସୁ, ହୋଇ ଶୃଗାଳ ଛାର, ହୋଇ ଶୃଗାଳ ଛାର, ସିଂହ ମନ୍ଦିରେ ହୋଇଲା ହାଜର। ଆରେ ଯମ ଭାସ୍କର ନଳ ମୋ ପୁରେ ଭରସି, ଯମ ଭାସ୍କର ନଳ ମୋ ପୁରେ ଭରସି, ହର ବ୍ରହ୍ମା ହେଲେ ଆଜି ନ ପାରିବ ରଖି, ତାର କାଳ ପୁରିଲା, ତାର କାଳ ପୁରିଲା, କାଳ ତାର ବାଳ ଧରି ପାଇଲା।
ଆଜ୍ଞା।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର।
ଏହିପରି 33 କୋଟି ଦେବତା ଅଛନ୍ତି,
ଯାହାର ମନ୍ଦିରରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି।
ପୁଣି ଯାହାର ମନ୍ଦିରରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି।
ଏ ନିଶାର୍ଦ୍ଧ ସମୟରେ,
ଏହି ଅଧରାତ୍ର ସମୟରେ
କିଏ ସେ ଜଣେ ଦେବୀ କି ମାନବୀ ବାରଦଶୀ ନାମ ଧରି ବାରମ୍ବାର ଡାକ ଦେଉଅଛି।
ଆଜ୍ଞା।
ତୁମେ ଯାଇ ଅତି ଶୀଘ୍ର ବୁଝି ଆସ।
ନିଶ୍ଚୟ ବୁଝିବି ଆଜ୍ଞା। ମୁଁ ଯେତେବେଳେ ଆପଣଙ୍କର ନୌକର କାମ କରୁଛି, ଆପଣଙ୍କ ଘରେ ରହିକରି ଯେତେବେଳେ ମୁଁ ଦାନା ପାଣି ଟିକେ ଖାଉଛି, ଆପଣଙ୍କ କଥାଟି କେମିତି ବୁଝିବିନି ଆଜ୍ଞା?
ଅବଶ୍ୟ।
କୁଚେଣ୍ଡି।
ମାନେ ଏ
କୁଚେଣ୍ଡି।
ବଡ଼ଗଣ୍ଡି।
ହଟ୍, ହଟ୍।
ଆଜ୍ଞା, ଆପଣ ବସି ପଡନ୍ତୁ।
ଆଜ୍ଞା, ଆପଣ ବସି ପଡନ୍ତୁ।
ବସି ପଡନ୍ତୁ। ତୋତେ ବଡ ଲୋକକୁ ସମ୍ମାନ ଦେବାର ଶିଖିନୁ?
ମାଙ୍କୁ ସବୁଦିନ ଦଉଛି ସେଇଟା।
କଣ ଦଉଛୁ?
ସମ୍ମାନ।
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 ମର୍ଯ୍ୟାଦା ଦେବାକୁ ପଡିବ ବଡ ଲୋକକୁ, ହେଲା ଆଜ୍ଞା?
ଦୂତ।
ବସନ୍ତୁ। ଆପଣଙ୍କର ଦଶ ନାମ ଧରି କିଏ ସେ ବାରମ୍ବାର ଡାକ ଦଉଛନ୍ତି, ତେଣୁକରି ଆପଣ ମୋତେ ଡକେଇଛନ୍ତି।
ହଁ ଦୂତ।
କିନ୍ତୁ ବୁଝିବା ପୂର୍ବରୁ ଆମର ପ୍ରସ୍ତାବ ସୁନ୍ଦର ଗୋଟେ ଶ୍ଲୋକ ଆସିଲା କି?
କଣ ବୋଲି?
ଉଦ୍ୟମଂ ସାହସଂ ଧୈର୍ଯ୍ୟଂ ବଳବୁଦ୍ଧି ପରାକ୍ରମଂ ଷଡ଼ତ ଯତ୍ର ତିଷ୍ଠତି ତତ୍ର ଦେବତି ଶଙ୍କିତ।
ତେବେ ଏର ଭାବାର୍ଥ?
ବୁଝିପାରିଲେନି?
ନା ଦୂତ।
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ।
ଆଚ୍ଛା।
ଏ ଛଅଟି ଗୁଣ ଯାହା ପାଖରେ ଥାଏ, ତାକୁ ଦେବତା ମାନେ ମଧ୍ୟ ଶଙ୍କା କରନ୍ତି ବା ଭୟ କରନ୍ତି।
ହଁ।
ମୁଁ ଯାହା ଦେଖୁଛି, ଏ ଛଅଟା ଯାକ ଗୁଣ ଆପଣଙ୍କ ପାଖରେ ପରିପୂର୍ଣ୍ଣ ଭାବରେ ରହିଛି।
କଣ? ନିଶ୍ଚୟ ଦୂତ।
କିନ୍ତୁ ଆପଣଙ୍କୁ ଭୟ ନ କରି କିଏ ସେ ଆପଣଙ୍କର
ଆରେ ଇଏ କଣ?
କେଉଁଟା ତଳକୁ ଉପରେ ଦେଖିଲୁ? କେଉଁଟା ତଳକୁ ଉପରେ ଦେଖିଲୁ?
କି ତମର ପେଟୁଡା।
ପେ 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 ହଉଛି।
ପେଟୁଡା।
ନାଇଁ ରେ, ପେଟୁଟା ତଳକୁ ଉପରେ ଦେଖିଲୁ ନା?
ହଁ, ଦେଖିଲି।
ଆଉ ଧୀରେ ବସୁ ତ ହୋ ହୋ କେଉଁ?
ଦେଖିଲେ ତ ମୁଁ ତ ସମ୍ଭାଳି ପାରୁନି ଆଉ।
ଆରେ, ପେଟୁଟା କାହିଁକି ତଳକୁ ରହୁଛି?
ତେବେ କାହିଁକି?
ବସ ବସ। ଏ ମୋର ହଂସା ଉଡ଼ିଗଲା ବୀରବର ହେ, କହ କେଣି ଅଛି?
ମୋର ହଂସା ଉଡ଼ିଗଲା ବୀରବର ହେ, କହ କେଣି ଅଛି? ମୋର ହଂସା ଉଡ଼ିଗଲା ବୀରବର ହେ, କହ କେଣି ଅଛି? ମୋର ହଂସା ଉଡ଼ିଗଲା ବୀରବର ହେ, କହ କେଣି ଅଛି?
ରକ୍ଷକ।
ଆଗେ।
ହସା ବୋଲନ୍ତେ କଣ?
ଏଡୁଟି ହେଲଣି, ଘର କରିବାର ଗୋଟେ ଅଣ୍ଡରାଟି ହେଲଣି।
ଆଗେ ପରା ଆମେ ଚାରିଟାର ମା ହେଲେଣି।
ତୁ ଲିଙ୍ଗ ଚିହ୍ନି ପାରୁନୁ?
ଲିଙ୍ଗ ଲିଙ୍ଗ କେତେ ପ୍ରକାର ଅଛି କି?
ଚାରିଟାର ମା ବୋଲି କହୁଛୁ ତୁ? ନାରେ, ଲିଙ୍ଗ ଚିହ୍ନିକିରି କହୁଛୁ ନା ନ ଚିହ୍ନିକିରି କହୁଛୁ?
ଲିଙ୍ଗ ଲିଙ୍ଗ କେତେ ପ୍ରକାର ଅଛି?
ଲିଙ୍ଗ କେତେ ପ୍ରକାର ଜାଣିନୁ?
କେତେ ପ୍ରକାର?
ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ। ଇଏ ହଉଛି ଲିଙ୍ଗ ତିନି ପ୍ରକାର।
ଓ, ମୁଁ କେତେ କଥା କୁହ ଜାଣି।
ହେଲେ ଅର୍ଜୁନ କି ଲିଙ୍ଗ?
ଆଗେ କୋଡା।
କି ଲିଙ୍ଗ ଜାଣିପାରୁନୁ?
ଚିହ୍ନି ପାରୁନି।
ପୁରୁଷ ପିଲାଟାକୁ ପୁଲିଙ୍ଗ ବୋଲେ।
ପୁରୁଷ ପିଲାକୁ ପୁଲିଙ୍ଗ।
ଝିଅ ପିଲାଟା ହେଲା ସ୍ତ୍ରୀଲିଙ୍ଗ।
ସ୍ତ୍ରୀଲିଙ୍ଗ।
ଆଉ କ୍ଲିବଲିଙ୍ଗ ବୋଲେ?
ଏଟା କି ଲିଙ୍ଗ?
ଯୋଉଟା ମାଇକିନାକୁ ନାହିଁ କି ଅଣ୍ଡରାକୁ ନାହିଁ, ସେଇଟା ହଉଛି ଛକା।
ଏ ଯୋ ହାୟ ହାୟ ଏମା ଦଉନ 20 ରୁପିଆ।
ତୁ କଣ ଛକା ବିରିଆ ହଉଛୁ ରେ ଏଠି?
ନାଇଁ କହୁ।
ତୁ କଣ ଛକା ବିରିଆ ଏମିତି ହଉଛୁ?
ଆଙ୍କ ରୋଲରେ ଧରିଥିଲି।
ନାଇଁ ନାଇଁ, ଆଜ୍ଞା ମଧ୍ୟ ଝିଅ ପିଲା ନାହିଁ କି ପୁଅ ପିଲା ନାହିଁ, ଏମିତି ରୋଲ ଗୋଟେ କରିଥିଲେ।
କାହିଁକି ବେକାରିଆ କଥା ଖାଲି କହୁଛ?
କଣ ବେକାରିଆ?
ଆଗେ କୋଉଦିନ ଏମିତି ହେଇଥିଲା, ତାଙ୍କୁ ଖାଲି କହିଦେଲ।
ହଁ? ତମେ ହେଇନ କି ବାବୁ?
ମୁଁ ହୋଇଥିଲି।
କୋଉଠି ମନେ ପକେଇଦେବି, କୋଉଠି ଛକା ତମେ?
ମୋର ମନେ ପଡୁନାହିଁ।
ମାଇକିନା ନାହିଁ କି ଅଣ୍ଡରାକୁ ନାହିଁ, ଚକୁଳି ନାହିଁ କି ଚିତ୍ତକୁ ନାହିଁ, ଚେଁକୁ ନାହିଁ କି ଭେଁକୁ ନାହିଁ।
ଆକୁ ମୁଁ ଟଙ୍କାଟେ ଦେଇଥିଲି।
ଏମିତି ଗୋଟେ ରୂପକୁ ଧାରଣ କରିଦେଲେ।
କୋଉଠି?
କୋଉଠି କରିଛ ମନେ ପକ। ବିରାଟପୁରରେ ଯୋଉ ପାଞ୍ଚ ଭାଇ ତମ ସାଥିରେ ତମର ତ ଦ୍ରୌପଦୀ ଥିଲା।
ହଁ, ବିରାଟପୁରରେ। ଦ୍ରୌପଦୀ ତ ଥିଲେ।
ଥିଲେ ନା?
ଆମ ପାଞ୍ଚ ଭାଇ ସହିତ ଦ୍ରୌପଦୀ ମଧ୍ୟ ଥିଲେ।
ତମ ଘରେ ଆଗେ ଗୋଟେ କଥା ଅଛି, ଆଉ କାହା ଘରେ ନାହିଁ।
କଣ?
ବୋଲେ ଆଙ୍କ ଘର ଅଲଗାଟା, ଆଙ୍କ ଘରର ଯୋଉ ଭାବନା, ଆଙ୍କର ଯୋଉ ନୀତି, ବୋଲେ ଗୋଟେ ମାଇକିନାକୁ ପାଞ୍ଚଟା ଅଣ୍ଡର ଆଙ୍କ ଘରେ।
ଦ୍ୱାର ରକ୍ଷକ।
ଗୋଟେ ମାଇକିନାକୁ ଧନ୍ୟବାଦ।
ପାଞ୍ଚଟା ଅଣ୍ଡର। ନା ନା, ଏ ଯାକ ତମ ଘରେ ଏକା ଅଛି। ଭଗବାନ ଗଢିଲେ ଗୋଟିଏ ସ୍ତ୍ରୀ କି ଗୋଟିଏ ପୁରୁଷ।
ଅଣ୍ଡରା।
ସମସ୍ତଙ୍କର ପରିବାର ଆମେ ଗଢିଛନ୍ତି ଗୋଟେ ସ୍ତ୍ରୀ କି ଗୋଟେ ପୁରୁଷ ଧରିକି।
ନିଶ୍ଚୟ।
କିନ୍ତୁ ଆଙ୍କର ଗୋଟେ ମାଇକିନାକୁ ପାଞ୍ଚଟା।
ଦ୍ୱାର ରକ୍ଷକ।
ତମର ମୁହଁ ବଳିଆ ଏ ତା କହିଲେ ଲୋକ ସବୁ ତଳେ ଥୁମ୍ପିବେ।
ଆଉ ଆଗ ଉପରେ ଥୁପି ଯାଆନ୍ତେ ନହେଲେ ଆଉ।
କଣ ଛକା ହେଇନନ୍ତି ଆହୁରି କହୁଛନ୍ତି?
ଆଉ?
ଆଁ? ନାଇଁ ନାଇଁ, ତମେ ଛକା ହେଇନନ୍ତି ଆହୁରି ବଡ କଥା କହୁଛ।
ନା।
ଆଜ୍ଞା।
ଦୂତ।
ହଁ, ଏମିତି କୁହନ୍ତୁନି ଆଜ୍ଞା।
ଦ୍ୱାର ରକ୍ଷକ, ସେପରି ନୁହଁ। ମୁଇଁ ଦଶ ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଅଛି।
ଆଜ୍ଞା, ମୁଁ କାଣେ ଜାଣିବି? ହଇକେ ବାବୁ, ଖାଲି ପାଇଛି ବୋଲିକିରି କହିଲେ ହବନି।
କଣ?
କୋଉଠି କର୍ମ କରି କିଏ ସବୁ ନାମକୁ ଦେଇଛନ୍ତି କହିବାକୁ ପଡିବ।